ଆମେ ଓଡ଼ିଆ ଭାଷାରେ ଲେଖିପାରିବାନି? କ'ଣ ଆମେ ନିଜ ଭାଷାରେ ଲେଖିପାରିବାନି ଆଉ ଆମ ଭାଷା ଆମେ ଲେଖିପାରିବାନି କି ବୋଲି ପ୍ରଶ୍ନ ଉଠିଛି। ଏ ପ୍ରଶ୍ନ ସେତିକି ବେଳେ ଉଠୁଛି ଯେତେବେଳେ ଆମ ଭାଷାରେ ନ ଲେଖିବା ଯୋଗୁଁ ଦଣ୍ଡବିଧାନ ହେଉଛି, ନୋଟିସ୍ ହେଉଛି, ଦଣ୍ଡର ବ୍ୟବସ୍ଥା ଅଛି। ଏ ବ୍ୟବସ୍ଥା ଆମ ବିଧିବିଧାନରେ ଅଛି, ଆମ ଆଇନରେ ଅଛି। କିନ୍ତୁ ଏଥିପାଇଁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା ବିଧାନସଭାରେ, ଆଉ ତାର ଉତ୍ତର ସରକାର ରଖିଛନ୍ତି ଯେ ଏ ପର୍ଯ୍ୟନ୍ତ ଖିଲାପକାରୀ 100ଟି ବ୍ୟବସାୟିକ ପ୍ରତିଷ୍ଠାନ ବିରୋଧରେ ମକଦ୍ଦମା ରୁଜୁ ହୋଇଛି ଏବଂ 1606ଟି ପ୍ରତିଷ୍ଠାନ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏବଂ ଯଦି ମକଦ୍ଦମା ରୁଜୁର କଥା ଆପଣ ଦେଖିବେ, 38ଟି ମାମଲା କେବଳ ଖୋର୍ଦ୍ଧାରେ ରୁଜୁ ହୋଇଛି। ତା ସହିତ ଝାରସୁଗୁଡ଼ାରେ 237 ଆଉ ଖୋର୍ଦ୍ଧାର 201 ଜଣ ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଆଉ ଏଯାବତ୍ 2852 ପ୍ରତିଷ୍ଠାନରେ ନାମ ଫଳକ ପ୍ରଦର୍ଶନ ନିମନ୍ତେ ନିରୀକ୍ଷଣ କରାଯାଇଛି ବା ଇନ୍ସପେକ୍ସନରେ ଯାଇଛନ୍ତି ଅଧିକାରୀମାନେ। କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆମ ଭାଷାକୁ ଲେଖିବା ପାଇଁ କଳା ପତାକା ପ୍ରଦର୍ଶନ କରିବା ଦରକାର, ଆମ ଭାଷାକୁ ଆଇନରେ ପରିଣତ କରିବା ପାଇଁ କଳା ଭାଷା ପ୍ରଦର୍ଶନ, କଳା ପତାକା ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି, ଯେଉଁଟାକି ଲମ୍ବା ସମୟ ଧରି ଚାଲିଲା, ତାପରେ ଆଇନ ଆସିଲା ଏବଂ ତାପରେ ବର୍ତ୍ତମାନ ସମୟରେ ସ୍ଥିତି। ବଡ଼ ପ୍ରଶ୍ନ ଉଠୁଛି, ଆମ ଭାଷା କ'ଣ ଆମେ ଲେଖିପାରିବାନି? ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଓଡ଼ିଆ ଲେଖିବାକୁ କ'ଣ ଦଣ୍ଡର ଆବଶ୍ୟକତା ଅଛି, ତଣ୍ଡର ଆବଶ୍ୟକତା ଅଛି? ଇଏ କଥା ସ୍ୱାଭାବିକ ଭାବରେ ଆମେ ଆମକୁ ପଚାରୁଛୁ। ଆଉ ଓଡ଼ିଆ ଭାଷା ଲେଖିବାକୁ ଆମେ ଏତେ କୁଣ୍ଠାବୋଧ କାହିଁକି କରୁଛୁ? ଆମ ଭାଷାକୁ ଆମେ ଲେଖିବା ଏଥିପାଇଁ କୁଣ୍ଠାବୋଧ କାହିଁକି? ଓଡ଼ିଶାରେ ଓଡ଼ିଆ ଭାଷା ପାଇଁ କ'ଣ ଆନ୍ଦୋଳନ ଦରକାର, କଳା ପତାକା ପ୍ରଦର୍ଶନ ଦରକାର ଏବଂ ଏଇଭଳି କିଛି ପ୍ରଶ୍ନ ମନ ଭିତରକୁ ଆସୁଛି। ଆଉ ଆମ ଭାଷାରେ ଲେଖିବାକୁ ସରକାର ଲୋକଙ୍କୁ ସଚେତନ କରିବା ବି ଦରକାର। ଓଡ଼ିଆ ଲୋକଙ୍କୁ ସଚେତନ କରାଯିବ ଯେ ଓଡ଼ିଆରେ ଲେଖ, ଓଡ଼ିଆ ନାମ ଫଳକ ଲେଖ, ଓଡ଼ିଶାରେ ଓଡ଼ିଆ ଭାଷାରେ ଚିଠି ଲେଖ, ଆଉ ଦଣ୍ଡ ତଣ୍ଡର ଆବଶ୍ୟକ ହେଉଛି। ଏସବୁ ପ୍ରଶ୍ନଗୁଡ଼ିକ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଆମେ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ, ଯେତେବେଳେ ସରକାର ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ଯେ ଏଇଭଳି ଭାବରେ 100ଟି ବ୍ୟବସାୟିକ ପ୍ରତିଷ୍ଠାନ ବିରୋଧରେ ମକଦ୍ଦମା ରୁଜୁ ହେଉଛି। ମୋ ସହିତ ଭାଷାବିତ୍ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ବିଭୁଦ ରଞ୍ଜନ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଆମ ସହିତ ସାଗର ରଞ୍ଜନ ତ୍ରିପାଠୀ ଅଛନ୍ତି, ଭାଷା ଆନ୍ଦୋଳନର ବ୍ରହ୍ମପୁର ଶାଖାର ସଭାପତି। ଆଉ କିଛି ସମୟ ଭିତରେ ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ତଥା ମୁଖପାତ୍ର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବି ଯୋଡ଼ି ହେବେ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ପ୍ରଥମେ ଏବଂ ଯୋଡ଼ି ହେଇଯିବେ ଖୁବ୍ ଶୀଘ୍ର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ମୁଁ ପ୍ରଥମେ ସାଗର ରଞ୍ଜନ ସାର୍, ଆପଣଙ୍କ ନିକଟରୁ ଆରମ୍ଭ କରୁଛି। ଆପଣ ଟିକେ ଖୁସି ହେବେ କି, ଆଶ୍ୱସ୍ତ ହେବେ କି ଯେ କମ୍ ସେ କମ୍ ଗୋଟେ କାର୍ଯ୍ୟାନୁଷ୍ଠାନର ପର୍ବ ଆରମ୍ଭ ହେଉଛି? କିନ୍ତୁ ତା ଭିତରେ ମୁଁ ଦୁଃଖିତ ଯେ ଆମ ଭାଷା ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆମ ଭାଷା ପାଇଁ ଗୋଟେ ନୋଟିସ୍ ହେବା ବି ଦରକାର।
ବହୁତ ଧନ୍ୟବାଦ ପ୍ରକାଶ ବାବୁ।
ସାର୍।
ବର୍ତ୍ତମାନ ଓଡ଼ିଶାରେ ଭାଷାକୁ ନେଇ ଗୋଟିଏ ସରକାର ତାଙ୍କର ଚିରାଚରିତ ଢଙ୍ଗରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଆଗକୁ ନେଇ ଚାଲିଛନ୍ତି। ଏହା ଅତ୍ୟନ୍ତ ଅଭିନନ୍ଦନୀୟ, ସ୍ୱାଗତ କରୁଛୁ। ଏ ଓଡ଼ିଶା ମାଟିରେ ଭାଷାକୁ ନେଇକି ବର୍ତ୍ତମାନ ଯେତେବେଳେ ଆମେ ଆଉ ଗୋଟିଏ 12 ବର୍ଷ ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆମେ ଯେତେବେଳେ ଶତବାର୍ଷିକୀ ପାଳନ 2036ରେ ପାଳନ କରିବା ପାଇଁ ଯାଉଛେ, ଆଜି ପର୍ଯ୍ୟନ୍ତ ପୁନଶ୍ଚ ବାରମ୍ବାର ବାରମ୍ବାର ଆମ ମନରେ କାହିଁକି ଉଙ୍କି ମାରୁଛେ ଯେ ଆମ ଭିତରେ ଗୋଟେ ଭାଷା ପ୍ରୀତି ଭାବ ଜାଗରଣ କରାଯାଉ, ଭାଷା ପ୍ରୀତି ଯଦି ନଥିବ ତାକୁ ଦଣ୍ଡ ବିଧାନ କରାଯାଉ। ଏଇ ବିଚାର ଭିତରେ ଆମେ ଆଜି ମଧ୍ୟ ଛନ୍ଦି ହେଇଯାଇଛେ। ଏଇ ଜାତି ଦେଖିଛି ଭାଷା ଆନ୍ଦୋଳନ କଳା ପତାକା କଥା। ଦୀର୍ଘ 878 ଦିନ ଧରି ଭୁବନେଶ୍ୱରରୁ ନେଇ ବ୍ରହ୍ମପୁର, ବ୍ରହ୍ମପୁର ନେଇ ଯାଜପୁର, ରାଉରକେଲା ପର୍ଯ୍ୟନ୍ତ କଳା ପତାକା ଅଭିଯାନ ଚାଲିଲା। ତାଦ୍ୱାରା ପ୍ରଭାବିତ ହୋଇ ବିଗତ ସରକାର ତାଙ୍କର ବିଧାନସଭାରେ ବିଭିନ୍ନ ସମୟରେ ତାର ବ୍ୟବସ୍ଥାକୁ ନେଇ ସେମାନେ ସୁଧାରିବା ପାଇଁ ଚେଷ୍ଟା କଲେ ଏବଂ ଭାଷା ଆଇନ ମଧ୍ୟ ଆଣିଲେ, ଭାଷା ଆଇନ ବିଧେୟକ ମଧ୍ୟ ପାରିତ କଲେ। ଏବଂ ଭାଷା ଆଇନ ବିଧେୟକ ପାରିତ ହେଲା ପରେ ଯାହା ବିଚାର ରହିବା କଥା ଲୋକଙ୍କ ପାଖରେ, ଯେଉଁ କଠୋର ଦଣ୍ଡ ବିଧାନ କଥା, ଯିଏ ସେ ସେଇ ବିଜ୍ଞପ୍ତି ବି ଜାରି ହେଲା ଯେ ଯିଏ ଭାଷାକୁ ସମ୍ମାନ ଦେବ ତାକୁ ପୁରସ୍କାର କରାଯାଉ, ଯିଏ ଭାଷାକୁ ଖିଲାପ କରି ତାକୁ ଦଣ୍ଡ ବିଧାନ କରାଯାଉ। ଏ ଦୁଇଟି ବିଷୟ ମଧ୍ୟ ସେ ସମୟରେ ଆଲୋଚନା ହେଲା। ଏବେ ବର୍ତ୍ତମାନ ସମୟ ଆସିଛି ବହୁତ କଥା ଯେ ଏଇ ଯେଉଁ ସରକାର ବର୍ତ୍ତମାନ ତିଆରି କରିଛନ୍ତି ଗୋଟିଏ ଗୋଟିଏ ଖସଡ଼ା, ଯେ ଗୋଟେ ଗୋଟେ ନିୟମ ପ୍ରତିଦିନ ଗୋଟିଏ ଗୋଟିଏ ଆମେ ବିଚାର ଦେଖୁଛୁ। ଆମେ ଆଶା କରୁଛୁ ଏବଂ ଆଶାବାଦୀ ଏଇଥିପାଇଁ ହେବୁ, ଏ ଜାତିରେ ଭାଷାକୁ ନେଇ ଯଦି କୌଣସି ଲୋକ ଖିଲାପ କରିବ, ବର୍ତ୍ତମାନ ଦଣ୍ଡ ବିଧାନର ସମୟ ବର୍ତ୍ତମାନ ଦଣ୍ଡ ବିଧାନ କରିବାକୁ ପଡ଼ିବ।
ବିବୁଧ ସାର୍ ବି ଆମ ସହିତ ଅଛନ୍ତି। ମଝିରେ 2023ରେ ଗୋଟେ ହିସାବ ଆସିଥିଲା ରିପୋର୍ଟ ଯେ ଆମର 52,000 ପ୍ରତିଷ୍ଠାନରୁ 47,000 ପ୍ରତିଷ୍ଠାନରେ ଓଡ଼ିଆ ଲେଖାଯାଇଛି ଆଉ ପାଖାପାଖି 5-6 ହଜାର ପ୍ରତିଷ୍ଠାନ ଖିଲାପ କରୁଛନ୍ତି। ଏବେ ନୋଟିସ୍ ହେଉଛି ସେମାନଙ୍କୁ। ଆପଣ ବାସ୍ତବିକ ଖୁସି ହେବେ କି ବା ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଏଇ ଯେଉଁ ସାଇନବୋର୍ଡ଼ରେ ଓଡ଼ିଆ ଭାଷା ଲେଖା ହେବା, ଇଏ ଏକ ଧର୍ମକୁ ଆଖିଠାର ଏବଂ ଏକ କୁମ୍ଭୀର କାନ୍ଦଣା।
ଏଇ ଯେଉଁ ଭାଷା ପ୍ରେମ ଦେଖାଉଛନ୍ତି ସବୁ, ଏଇ ଯେଉଁ ଭାଷାବିତ୍ ମାନେ ଦେଖାଉଛନ୍ତି, ଭାଷାକୁ ନେଇ ଆନ୍ଦୋଳନ ଚାଲିଛି, ମୁଁ ସେମାନଙ୍କୁ ପ୍ରଶ୍ନ କରୁଛି, ଏବେ ଆପଣଙ୍କ ସ୍କ୍ରିନ୍ ଏନେ ଯେଉଁ ଦେଖେଇଲେ କଳା ପତାକା ଧରି ଯେଉଁମାନେ ଯାଉଥିଲେ, ଆପଣ ଜାଣନ୍ତି ସେମାନଙ୍କ ପିଲାମାନେ ଘରେ କେଉଁ ସ୍କୁଲରୁ ପାଠ ପଢ଼ି ବାହାରିଛନ୍ତି ଏବଂ ବର୍ତ୍ତମାନ ବିଦେଶରେ ମଧ୍ୟ ଚାକିରି କରୁଛନ୍ତି? ଏବଂ ବର୍ତ୍ତମାନ ଓଡ଼ିଶାରେ ଯେଉଁମାନେ ପ୍ରମୁଖ ଭାଷାବିତ୍ ମାନେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ମୁଁ କାହାର ନାଁ ନେଉନି, ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତ୍ୟେକଙ୍କର ପିଲାମାନେ ପିଲାବେଳୁ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିକି ଅତି ଉଚ୍ଚ ସ୍ଥାନରେ ରହିଛନ୍ତି ବା ରହିବାର ସ୍ୱପ୍ନ ଦେଖିଛନ୍ତି ତାଙ୍କ ବାପାମାନେ।
ତା ପଛରେ ବି ଆହୁରି କିଛି କାରଣ କୁହାଯାଉଛି। ଆମର ସ୍କୁଲ ଗୁଡ଼ିକର ସ୍ଥିତିକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି। ଆଉ ଯେତେବେଳେ ଆମେ ଦେଖୁଛେ ଜଗତୀକରଣର ସ୍ଥାନରେ ଆମେ ଓଡ଼ିଆ ଭାଷାରେ ପଢ଼ିବା, ଇଂରାଜୀ ଭାଷାରେ ପଢ଼ିବା, ଇଏ ଟିକେ ଆମକୁ ସଂକୁଚିତ କରୁଛି କି?
ନା, ତା ତ ଠିକ୍, କିନ୍ତୁ ଏଇ ଯେଉଁ ଭାଷାକୁ ଭଲ ପାଇବା ଏବଂ ଭଲ ପାଉଛୁ ବୋଲି ଦେଖେଇ ହେବା, ଆ ଭିତରେ ଆକାଶ ପାତାଳ ଫରକ।
ଏ ସାଇନ୍ ବୋର୍ଡଟା ଦେଖେଇ ହେବା ବୋଲି ଆପଣ
ଏଇଟା ସାଇନ୍ ବୋର୍ଡଟା ଦେଖେଇ ହେବା। ଆରେ ବାବା, ଯଦି ଯେଉଁମାନେ ଆଜି ବ୍ୟବସାୟରେ ଅଛନ୍ତି, ଆମେ ଯଦି ପିଲାବେଳେ ଆମେ ଯଦି ବାପା ମା ମାନେ ପିଲାଙ୍କୁ କେଉଁ ସ୍କୁଲରେ ପଢ଼ାଇବା ପାଇଁ ଆମକୁ ସରକାର ବାଧ୍ୟ କରୁନି, ଇଂଲିଶ ମିଡ଼ିୟମ ପଢ଼େଇବ ନା ଓଡ଼ିଆ ମିଡ଼ିୟମରେ ପଢ଼େଇବ, ତାହେଲେ ସେ ଦୋକାନରେ ଇଂଲିଶରେ ଲେଖିବ କି ଓଡ଼ିଆ ଲେଖିବ, ସେଇଟାକୁ ଆମେ ବାଧ୍ୟ କରିବା। ଆମକୁ ସେ ରାଇଟ୍, ନୈତିକ ଇଏଟା ଅଧିକାର ଦେଲା କିଏ?
କିନ୍ତୁ ଆପଣ ଲାଗେନି ଯୋଉଟା ବାହାରେ ଦେଖାଯାଉଛି ଟିକେ ଭଲ ଦେଖାଯିବା ଦରକାର, ଆମ ଓଡ଼ିଆ ଭାଷାଟା ଟିକେ ରିଫ୍ଲେକ୍ଟ ହେବା ଦରକାର ସେଇଠି?
ସେଇଟା ଏଇଟା ହେଉଛି ଭାବର କଥା। ଆମେ ଯଦି ଭାଷାଟାକୁ ଭଲ ପାଉଛେ, ଯିଏ ଭଲ ପାଉଛି ସେ ଅଟୋମେଟିକ୍ ତାର ଓଡ଼ିଆରେ ଲେଖେଇବ। ଏବଂ କୌଣସି ଆଇନ କାନୁନ ଦ୍ୱାରା କେତେବେଳେ ସମାଜରେ ସଂସ୍କାର ଆସିପାରି ନାହିଁ।
ସେ କଥା ତ ଆମେ କହୁଛୁ।
ଆଇନ କାନୁନ ଗୋଟେ ଆଡ଼େ, ମଣିଷର ଭାବ, ବ୍ୟବହାର, ଜୀବନଚର୍ଯ୍ୟା ଆଉ ଗୋଟେ ପଟେ। ତେଣୁ ଆମର ଆଜି ବି ମୁଁ ଦେଖିଛି, ଆମର ଯେଉଁ ବିଧାନସଭାରେ ଯେଉଁ କୋଶ୍ଚିନ୍ କଲେ, ବିଜେଡ଼ିର ଜଣେ ସାଂସଦ ପ୍ରଶ୍ନ କଲେ ଆରି ଉପରେ, ଏଇ ଯେଉଁ ବର୍ତ୍ତମାନ କେସ୍ ସବୁ ଲାଗିଛି, ଯେଉଁ କୋର୍ଟ ଦିଆଗଲା, ତାମିଲ ମୁନିବର ପାଦ ଚାଟୁଥିବା ଦଳ ବିଧାନସଭାରେ ପ୍ରଶ୍ନ କରିବା ବି ତାଙ୍କର କୌଣସି ନୈତିକ ଅଧିକାର ନାହିଁ। ଏବଂ ଏମିତି ଦେଖିଲେ ଯେ ଦୁଇ ସରକାର, ସେ ଯେଉଁ ସରକାର ଆସୁ, ସେମାନେ ସେ ବିଜେଡ଼ି ଆସୁ କି ବିଜେପି ଆସୁ, ଏମାନଙ୍କର ଭାଷା ପ୍ରତି କାହାର ଭଲ ପାଇବା ନାହିଁ।
କିନ୍ତୁ ସାର୍, ଭାଷା ପକ୍ଷ ହେଉଛି, ଓଡ଼ିଆ ପକ୍ଷ ହେଉଛି, ଓଡ଼ିଆ ପକ୍ଷ ପାଳନ କରାଯାଉଛି, ସେମାନେ ବି ଉତ୍ସବ ହେଉଛି ମଝିରେ ମଝିରେ, ପୂର୍ବରୁ ଉତ୍ସବ ହେଇଥିଲା ଓଡ଼ିଆ ଭାଷାକୁ ନେଇକି।
ଦେଖେଇ ହବା, ଭୋଟ ପାଇବା ପାଇଁ। ଏସବୁ ଚାଲିଛି। କିନ୍ତୁ ଚାଲିଲା ପରେ ଯଦି ଆମେ ଦେଖିବା, ଆମେ ଗୋଟେ ନଡ଼ିଆ, ଗୋଟେ ଆମ୍ବ ଗଛଟେ ଲଗେଇଲେ ଆମେ ଦେଖିବା ସେଥିରେ ଆମ୍ବ ଫଳିବ, ଆଉ ଗୋଟେ କିଛି ଫଳ ଫଳିବ। ଯଦି ଏତେ କଥା ହେଲା ପରେ ତଥାପି ସୁଦ୍ଧା ଆମେମାନେ ଓଡ଼ିଆରେ ଲେଖୁନାହିଁ ସାଇନବୋର୍ଡ଼, ତଥାପି ସୁଦ୍ଧା ଆମର ଇଂରାଜୀ ମାନସିକତା ଭିତରେ ପରିବର୍ତ୍ତନ ଆସୁନି, ତାହେଲେ ଆମେ ମୂଳକୁ ଯିବା ପ୍ରକୃତରେ।
ସାର୍, ଆପଣ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ମୁଁ ଖୁବ୍ ଶୀଘ୍ର ଫେରୁଛି। ଶ୍ରୀଯୁକ୍ତ ପୂର୍ଣ୍ଣ ମଲ୍ଲିକ ମଧ୍ୟ ଉତ୍ତର ରଖିବେ। ପୂର୍ଣ୍ଣ ସାର୍, କାର୍ଯ୍ୟାନୁଷ୍ଠାନ ତ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ହେଲା, ମାମଲା ରୁଜୁ ହେଲା, କାରଣ ଦର୍ଶାଅ ନୋଟିସ୍ ହେଲା ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯେ 55 ଦିନ ସମୟ ଦିଆଯିବ, ଯଦି ନ କରିବେ ଦୈନିକ 500 ଟଙ୍କା ଲେଖା ଫାଇନ୍ ହେବ। ଇଏ ତ ଠିକ୍ ଅଛି, କିନ୍ତୁ ଅଧିକାରୀଙ୍କ ଉପରେ କେବେ ହେବ ଯେଉଁମାନେ ସରକାରୀ ଚିଠିକୁ ଓଡ଼ିଆ ଭାଷାରେ କରୁନାହାନ୍ତି? ଇଏ ପ୍ରଶ୍ନ ବି ଉଠିବ ସାର୍।
ନିଶ୍ଚିତ ଭାବେ ଉଠିବ, କିନ୍ତୁ ଗୋଟେ କଥା ମୁଁ ଗୋଟେ ସ୍ପଷ୍ଟ କରିଦିଏ। ଆମେ ଯୋଉ ଆଇନଟି କରିଥିଲେ, ସେ ଆଇନଟିରେ ଯେତେବେଳେ କୌଣସି ପେନାଲ ପ୍ରୋଭିଜନ ନଥିଲା, ତାକୁ ସେତେବେଳେ ଆମର ସମାଲୋଚକ ମାନେ କହିବାକୁ ଆରମ୍ଭ କରିଥିଲେ ଯେ ଏଇଟା ଗୋଟେ ଟିଥଲେସ୍ ଟାଇଗର, ଦନ୍ତହୀନ ବାଘ, ତାର କିଛି ମୂଲ୍ୟ ନାହିଁ। ଆଉ ଆମେ ପୂର୍ବତନ ସରକାର ଯିଏ ଥିଲେ ସେତେବେଳେ, ସେ ବାଧ୍ୟ ହେଇକରି କରିବାକୁ ପଡ଼ିଲା ତାଙ୍କୁ ଏବଂ ପେନାଲ ପ୍ରୋଭିଜନ ରହିଲା। ତ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ବର୍ତ୍ତମାନ ସରକାରଙ୍କୁ। ସେତେବେଳେ ସରକାର ଆଇନ ପେନାଲ ପ୍ରୋଭିଜନ କରିକିରି ମଧ୍ୟ ତାକୁ ବ୍ୟକ୍ତିଗତ ତାକୁ କାର୍ଯ୍ୟରେ ଲଗେଇ ପାରିନଥିଲେ ସ୍ୱାଭାବିକ ଭାବେ। ବର୍ତ୍ତମାନ ବାସ୍ତବରେ ଏ ସରକାର ତାକୁ କାର୍ଯ୍ୟରେ ପରିଣତ କରିବାକୁ ଯାଉଛନ୍ତି। ସେ ପେନାଲ ପ୍ରୋଭିଜନ ଅନୁସାରେ ସବୁ ସାଇନବୋର୍ଡ ବଦଳାଇବା ପାଇଁ ଶୁଣୁଛନ୍ତି। ପୂର୍ବରୁ ମୁଁ ଶୁଣୁଥିଲି, ଜଣେ ବନ୍ଧୁ କହୁଥିଲେ ଆପଣଙ୍କର ସେ ପେନାଲ ପ୍ରୋଭିଜନ ହେଲେ କଣ ହବ, ଯୋଉମାନେ ପଢଉଛନ୍ତି ସେମାନଙ୍କର ପିଲାମାନେ ଇଂଲିଶ ମିଡିୟମ ପଢୁଛନ୍ତି, ଏସବୁ କଥା ବହୁତ କଥା କହୁଥିଲେ। ଏବଂ he is right in that way, ସେ ମଧ୍ୟ କିଛି ଭୁଲ କହୁନାହାନ୍ତି। କିନ୍ତୁ ଗୋଟେ କଥା ହଉଛି, ଆମେ ପ୍ରତିଶ୍ରୁତିବଦ୍ଧ ହେଲେ ଯେ ଓଡ଼ିଆ ଭାଷା ଅନୁସାରେ ସବୁ ଜିନିଷ କରିବା, ବିଶେଷ କରି ଯୋଉ ସାଇନବୋର୍ଡ ଗୁଡ଼ିକ, ନାମଫଳକ ଗୁଡ଼ିକ ଲେଖୁଛୁ, ସେ ନାମଫଳକ ଗୁଡ଼ିକରେ ଓଡ଼ିଆ ଭାଷାର ବ୍ୟବହାର କରିବା ଆଉ ଯଥାସମ୍ଭବ ଆମର ଯୋଉ ବ୍ୟବହାର କରୁଛେ ଆମେ ବିଭିନ୍ନ ପର୍ବପର୍ବାଣୀରେ, ସୋସିଆଲ ସାମାଜିକ ପର୍ବପର୍ବାଣୀରେ ବା ସାମାଜିକ ଅନୁଷ୍ଠାନରେ, ବିବାହ, ବ୍ରତ ଇତ୍ୟାଦି ଇତ୍ୟାଦି, ସେଥିରେ ମଧ୍ୟ ଆମେ ଓଡ଼ିଆରେ ଇନଭିଟେସନ କାର୍ଡ ଦେବା, ଇନଭିଟେସନ କାର୍ଡ ଓଡ଼ିଆରେ ବାଣ୍ଟିବା, ଏସବୁ କାମ କରିବା। ତ ଏଇଟାକୁ ଯଦି ଆମେ କରୁଛେ, ଏ ଦିଗରେ ସବୁଠୁ ବେଶୀ ଦାୟିତ୍ୱ କାହାର ରହୁଛି?
ସାଧାରଣ ଲୋକ।
ସରକାରଙ୍କର ରହୁଛି। କାରଣ ସରକାର ଯେହେତୁ ସବୁର ଉପରେ ନିୟନ୍ତ୍ରଣ କରିପାରିବେ ଏବଂ ତାଙ୍କର ଶକ୍ତି ଅଛି, ସେ ତାକୁ ବ୍ୟବହାର କରିବା ପାଇଁ ଯିଏ ନ କରିବ ତା ଉପରେ ଦଣ୍ଡିତ
କିନ୍ତୁ ସାର୍, ସରକାରୀ ଚିଠି ଗୁଡ଼ିକ କାହିଁ ସବୁ ଓଡ଼ିଆରେ ହଉନି? ଆମେ ଦେଖୁନୁ ସବୁ ଚିଠି ଓଡ଼ିଆରେ ହଉନି।
ହଁ, ସେଇ କଥାକୁ ଯାଉଛି। ତେଣୁ ଏଇ ପ୍ରଥମ ଆରମ୍ଭ ହେଲା। ଏଇ ଯେତେବେଳେ ଦେଖନ୍ତୁ 5,000ରୁ 25,000 ପେନାଲ୍ଟି ପ୍ରୋଭିଜନ କରୁଛନ୍ତି, ଏଇଟା ଯଦି ଏଠି ହେଲା, ତେଣୁ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ୱିଦିନ୍ ଏ ମନ୍ଥ ଏଇଟା ମଧ୍ୟ କମ୍ପଲସରି ହେଇଯିବ। କମ୍ପଲସରି ହେଇଯିବ। ଏଇ ଯୋଉ ଆମର ଯୋଉ ବିଭିନ୍ନ ଯୋଉ ନଥି ପତ୍ରରେ ଯୋଉ ଓଡ଼ିଆରେ ଆମେ ଲେଖିବା, ସେଇ କାର୍ଯ୍ୟ ମଧ୍ୟ ନିଶ୍ଚିତ ଭାବେ
ସାର୍ କମ୍ପଲସରି ଅଛି। ମୁଁ ଟିକେ ଖାଲି ସାଗର ସାର୍ଙ୍କ ନିକଟକୁ ଆସୁଛି। ସାଗର ସାର୍, ବିଭୂତ ସାର୍ଙ୍କ ପ୍ରଶ୍ନର ତ ଉତ୍ତର ରଖିବେ ବୋଲି ଆପଣ ହାତ ଟେକୁଥିଲେ, କିନ୍ତୁ ମୁଁ ଏକଥା ବି ଉଠାଉଥିଲି ଯେ ସରକାରୀ ଅଧିକାରୀ ଚିଠିପତ୍ର ଡ୍ରାଫ୍ଟ ଏଗୁଡ଼ିକ ସବୁ କେବେ ଓଡ଼ିଆରେ ହେବ? କାହିଁକି ଅଧା ଇଂରାଜୀ ଅଧା ଓଡ଼ିଆ ହେଉଛି ବା ଅଳ୍ପ କିଛି ଓଡ଼ିଆ ହେଉଛି, ଏ ପ୍ରଶ୍ନ ବି ଉଠୁଛି ସାର୍।
ବହୁତ ବଡ଼ ପ୍ରଶ୍ନ ପଚାରିଛନ୍ତି ଯେ ଅଧିକାରୀମାନଙ୍କ ଭିତରେ ମଧ୍ୟ ଗୋଟେ ଭାଷା ପ୍ରେମର ବାର୍ତ୍ତା ଦେବା ପାଇଁ ମଧ୍ୟ କିଛି ଅଧିକାରୀ ରହିଛନ୍ତି, ସେମାନଙ୍କୁ ଆମେ ପ୍ରଣାମ ଜଣାଉଛୁ। ଉଷା ପାଢ଼ୀଙ୍କି ମଧ୍ୟ ଦେଖୁଛୁ, ଅରବିନ୍ଦ ପାଢ଼ୀଙ୍କି ମଧ୍ୟ ଦେଖୁଛୁ, ପ୍ରଶାସନିକ ଦକ୍ଷତାର ବହୁ ଅନୁଭବୀ ପ୍ରଶାସକ, ସେଇମାନଙ୍କ ଭିତରେ ଆନ୍ତରିକତା ଆଉ ନିଷ୍ଠା ରହିଛି। ଗୋଟେ ପ୍ରଶାସନିକ ଦକ୍ଷତା ଥିବା ବାବୁମାନେ ଯେତେବେଳେ କି ଏଇ ବ୍ୟବସ୍ଥାକୁ, ଭାଷାକୁ, ଭାଷା ସହିତ ତାଙ୍କର ସମ୍ପର୍କକୁ ନିବିଡ଼ କରିବା ପାଇଁ ହେଲେ ଗୋଟେ ଆନ୍ତରିକତା ଆଉ ନିଷ୍ଠା ଦରକାର। ଏବଂ ଆଉ ଯେଉଁ ପ୍ରଶ୍ନ କହିଛନ୍ତି ଆମର ବିଭୂତିରଞ୍ଜନ ବାବୁ ଯାହା କହିଲେ, ଆଜ୍ଞା ଇଂରାଜୀ ଭାଷାରେ ମୋ ପିଲା ପାଠ ପଢ଼ିଲେ ଯେ ଓଡ଼ିଆ ଭୁଲିଯିବ, ଓଡ଼ିଆ ପଢ଼ିଲେ ଯେ ଇଂରାଜୀ ଭୁଲି, ସେଇଭଳି ନାହିଁ। ଗୋଟେ ଅନୁଷ୍ଠାନର ମୋ ପିଲାଟାକୁ ମୁଁ ପାଠ ପଢ଼େଇଲେ ବାପା ମାଆଙ୍କର ଅଭିଭାବକଙ୍କର ସଂସ୍କାର ଯଦି ରହିଛି, ବାପା ମାଆଙ୍କର ଯଦି ପ୍ରକୃତରେ ଭାଷା ପ୍ରତି ସମାନ ବୋଧ ରହିଛି, ମୁଁ ବାପା ମୋ ପୁଅ ଝିଅ ଯଦି ମୋର ଇଂରାଜୀ ବିଦ୍ୟାଳୟ ପାଠ ପଢ଼ିଲେ ମୁଁ ଯଦି ମୋ ପିଲାଙ୍କୁ ଉଚିତ ସଂସ୍କାର ଦେଇପାରିଲି, ମୋ ଭାରତୀୟ ସଂସ୍କୃତି ବିଷୟରେ କହିପାରିଲି, ମୋ ଓଡ଼ିଶାର ଭାଷା କଥା କହିପାରିଲି, ଓଡ଼ିଶାର ଅସ୍ମିତା କଥା କହିପାରିଲି, ଓଡ଼ିଶାର ମାଟିର ମମତା ବୋଧ ତିଆରି କରିପାରିଲି, ସେ ହେଉଛି ଅଭିଭାବକର ନୈତିକ ଦାୟିତ୍ୱ। କୌଣସି ପିଲା ଇଂରାଜୀ ସ୍କୁଲରେ ପାଠ ପଢ଼ିଲେ ଯେ ଓଡ଼ିଆ ଭୁଲିଯିବ କହିବା ଏ ଗୋଟେ ପ୍ରକାର ଛଳନାତ୍ମକ ବିଶ୍ଳେଷଣ ମୁଁ କହିବି। ଗୋଟେ ସ୍ୱାଭିମାନ ଜାତିର ଯଦି ମର୍ଯ୍ୟାଦା ରକ୍ଷା ପାଇଁ ଚାହୁଁଛେ,
ଲେଖିବା ଲେଖିଲେ କ'ଣ ଅଧିକ ହେଇଯିବ, ଏ କଥା ବି ସେ ଉଠାଉଥିଲେ ସାର୍।
ସାଇନବୋର୍ଡ ଲେଖିବା ପାଇଁ ଓଡ଼ିଶା କେବଳ ନୁହଁ, ସାରା ଭାରତ ବର୍ଷ ଯଦି ଆପଣ ଦକ୍ଷିଣ ପଟେ ଦେଖିବେ, ବାଙ୍ଗାଲୋର କଥା ଚିନ୍ତା କରନ୍ତୁ, ତାମିଲନାଡୁ କଥା, ଜାଗା ଜାତି ପାଇଁ ଗୋଟେ ଯେଉଁ ଜାତିର ପାଣି ପବନ ଭିତରେ ମାଟି ଯେଉଁମାନେ ବଞ୍ଚୁଛନ୍ତି, ଯେଉଁମାନେ ବ୍ୟବସାୟିକ ଅନୁଷ୍ଠାନ ହଉ,
ହିନ୍ଦୀ ଲଦି ଦେବାକୁ ନେଇକି ବି ତ ସେମାନେ ପ୍ରଶ୍ନ ଉଠାଉଛନ୍ତି।
ଅନୁଷ୍ଠାନ ହଉ, ସେମାନଙ୍କ ଭିତରେ ସେଇ ସ୍ୱାଭିମାନ ରହିବା ଦରକାର।
ସାର୍, ହିନ୍ଦୀ ଭାଷାକୁ ନେଇକି ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି, ଆମ ଉପରେ କାହିଁକି ହିନ୍ଦୀ ଲଦୁଛ? ସେ ଯେଉଁ ଦକ୍ଷିଣ ଭାରତ କଥା ଆପଣ କହୁଛନ୍ତି, ସେମାନଙ୍କର ସେଇ ତାମିଲ ଅସ୍ମିତା ଅଛି, ତେଲୁଗୁ ଅସ୍ମିତା ଅଛି, ସେମାନଙ୍କ ଭିତରେ ଅଛି, ସେମାନେ ତାଙ୍କ ଭାଷା ପାଇଁ ଚେଷ୍ଟିତ ଅଛନ୍ତି।
ସେଇ କଥା ତ ମୁଁ କହୁଛି। ଓଡ଼ିଶା ହେଉଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଯେଉଁ ମହାନ ବିଭୂତିମାନେ ଭାଷାକୁ ନେଇକି ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ଗଠନ କରିଥିଲେ, ସେଇ ରାଜ୍ୟ ଭିତରେ ଯଦି ଭାଷା ପ୍ରତି ଅମର୍ଯ୍ୟାଦା କରାଯାଏ, ତାହେଲେ ଏହା କେବେ ମଧ୍ୟ ଗ୍ରହଣୀୟ ହେବ ନାହିଁ। ତେଣୁ ଏ ମାଟିର ଅସ୍ମିତା ସୁରକ୍ଷା କରିବା ପାଇଁ ହେଲେ, ଏ ଭାଷା ପ୍ରତି ମମତା ରଖିବା ପାଇଁ ହେଲେ, ଏ ଓଡ଼ିଶା ହେଉଛି ସ୍ୱତନ୍ତ୍ର ଉତ୍ତରପ୍ରଦେଶ ଗଠନର ଏକମାତ୍ର ରାଜ୍ୟ ଭାଷା ସେଇ ହରିହର ମର୍ଦ୍ଦରାଜ ହୁଅନ୍ତୁ କି ବିଶ୍ୱନାଥ ଦାସ ହୁଅନ୍ତୁ, ସେମାନଙ୍କର
ଠିକ ଅଛି, ଆପଣ କହୁଛନ୍ତି ପିଲା ପାଠ ପଢ଼ିଲେ ଯଦି ତା ଭିତରେ ଓଡ଼ିଶା ପ୍ରତି ପ୍ରେମ, ମାଟି ପ୍ରତି ପ୍ରେମ ଅଛି, ତାହେଲେ ଅସୁବିଧା କ'ଣ ଅଛି? ସାଗର ସାର୍ କହୁଥିଲେ ଆମେ ପିଲାମାନଙ୍କୁ ପଢ଼େଇଲେ ବି ସେମାନଙ୍କ ଭିତରେ ମାଟି ପ୍ରତି ଅସ୍ମିତା ଭାବ ଅଛି, ମାଟି ପ୍ରତି ମମତା ଅଛି, ସେଇ ସଂସ୍କାର ସମସ୍ତଙ୍କୁ ଦିଆଯାଇଛି। ଆଉ ଭାଷା ଆନ୍ଦୋଳନର ଆବଶ୍ୟକତା ପ୍ରକୃତରେ ଥିଲା, ଅଛି ଆଉ ରହିବ ଯେତେବେଳେ ଭାଷା ବିପଦଗାମୀ ହେଉଛି।
ଦେଖନ୍ତୁ, ସାଗର ବାବୁଙ୍କୁ ମୁଁ ସମ୍ମାନ ଜଣେଇ କହୁଛି ଯେ କଥା ହେଉଛି, ଆମେ ପିଲାବେଳୁ ଯେମିତି ପିଲାଙ୍କୁ ବଢ଼ଉଛେ, ପିଲାବେଳୁ ଆମେ ମ୍ୟାଗି ନୁଡୁଲ୍ସ ଖୁଆଇଲେ, ବଡ଼ ହେଲା ପରେ ଆମେ କହିବା ତୁ ଆରିସା ପିଠାଟା ଖା, ଆରିସା ପିଠାଟା ଭାରି ଭଲ ହେଲା, ସେ ଆଉ ଆରିସା ପିଠା ଗ୍ରହଣ କରିବନି, ତାକୁ ଭଲ ଲାଗିବନି।
କିନ୍ତୁ ସାର୍, ଆରିସା ନୁଡୁଲ୍ସ ବି ମିଶେଇକି ଖାଉଛନ୍ତି ପିଲା।
ନା, ଖାଆନ୍ତୁ, ମୁଁ ନାହିଁ କରୁନି।
ସବୁଦିନ ତ ଖାଇବେନି ନା।
ତାର ତ ପିଲାବେଳୁ ଆମେ ତାଙ୍କୁ ଯେମିତି ବଢ଼ଉଛେ, ଯେତେବେଳେ ସେ ଇଂରାଜୀ ପାଠ ପଢ଼ିଲା, ଇଂରାଜୀ ବହି ପଢ଼ିଲା, ଇଂରାଜୀ ସ୍କୁଲରେ ପଢ଼ିଲା, ବେଶପୋଷାକରେ ଚାଲିଲା, ତାର ଜୀବନଚର୍ଯ୍ୟାଟା ସେ ପ୍ରାୟ ପାଶ୍ଚାତ୍ୟ ତାକୁ ଧରେଇ ନିଆଗଲା। କାହିଁକି ଆମେ ପିଲାବେଳୁ ତାକୁ କାହିଁ ଓଡ଼ିଆ ଭିତରେ ନ ପ୍ରତି କରିବା? ଓଡ଼ିଆ ଭାଷା ପାଇଁ ଭଲ ପାଇବା ତାକୁ ଶିଖେଇବାନି କାହିଁକି? ସେଇଟା ଆମ ବାପା ମାଆଙ୍କର ଦାୟିତ୍ୱ। ବାକି କଥା ହେଉଛି ଏଇ ଯେଉଁ ସରକାରଙ୍କ କଥା, ସରକାର ଯେଉଁ ଯେତେ ଦିନ ଯାଏଁ ନିଜେ ଓଡ଼ିଆରେ ଆମର ସେ ଯେଉଁ ସାର୍ କହିଲେ ଆମର
ସରକାରୀ ହଁ
ସମସ୍ତ ସରକାରୀ କାର୍ଯ୍ୟକ୍ରମ ଯେତେବେଳେ, ମୁଁ ତ ପସନ୍ଦ କରୁଛି, ମୁଁ ଓଡ଼ିଆ, ମୁଁ ଓଡ଼ିଆକୁ ପସନ୍ଦ କରୁଛି, ସମ୍ପୂର୍ଣ୍ଣ ଯେତେବେଳେ ଲେଖିବେ ସବୁ କିଛି ଓଡ଼ିଆରେ, ସେ ଉଷା ପାଢ଼ୀ, ସେ ଆଉ ଅମୁକ ପାଢ଼ୀ, ସେ ଜଣେ ଦୁଇ ଜଣ କଥା ନୁହଁ। It is question of government. ଯେଉଁ ଗଭର୍ଣ୍ଣମେଣ୍ଟଟା ଯେତେବେଳେ ଓଡ଼ିଆରେ ସବୁ କିଛି କରିବ, ସେତେବେଳେ ତାର କହିବାର ନୈତିକ ଅଧିକାର ଆସିଲା ଯେ ଏ ବୋର୍ଡ଼ ବି ଓଡ଼ିଆରେ ଲେଖା।
ସାର୍, ମୁଁ ସେଇଥିପାଇଁ ତ ପଚାରିଲି ଯେ ଦୋକାନ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଲେ, କିନ୍ତୁ ସରକାରୀ ଅଧିକାରୀଙ୍କ ଉପରେ କେବେ? ଏଇ କଥାଟି ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଅଛି।
ତମେ ମଦଟା ହେଉଛି ପାଶ୍ଚାତ୍ୟ ସଭ୍ୟତା। ତମେ ମଦ ଦୋକାନ ଖୋଲିଦେବ, ଆହୁରି 70ଟା ମଦ ଦୋକାନକୁ ଲାଇସେନ୍ସ ଦେଇଦେଲ, ଆଗରେ ଲେଖା ହେଇଥିବ ଓଡ଼ିଆ, ଏଟା ଠିପି ଖୋଲା ମଦ ଦୋକାନ, ଭିତରେ କିନ୍ତୁ ବିକ୍ରି ହେବ ମଦ, Foreign liquor.
ଫରେନ୍ ଲିକର।
ତାପରେ ସେ କହିବ ସେ ଓଡ଼ିଆକୁ ଖାଲି ଭଲ ପାଇବ। ଭଲ ପାଇବାଟା, ସେ ଭାବଟାକୁ ଆମକୁ ସୃଷ୍ଟି କରିବାକୁ ପଡ଼ିବ। ଏଇ ଶୁଖିଲା କଥାରେ ବାପା ହୁଏନି କିଛି।
ସାର୍, ସରକାର କ'ଣ କରିପାରିବେ ବାସ୍ତବରେ ଆପଣ ଦେଖନ୍ତି, ଯାହା ଏପର୍ଯ୍ୟନ୍ତ କରିଛନ୍ତି? ଯେମିତି ଆମେ 2018ରେ Odisha Shops and Commercial Establishment Amendment Bill pass କଲେ, ପରବର୍ତ୍ତୀ ସମୟରେ ଆମେ ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ 1954 ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା କଲେ। ଆଉ ଯାହା ଘଟିଛି ଏପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପର୍ଯ୍ୟନ୍ତ ବା ଏଇ ମାମଲା ରୁଜୁ ପର୍ଯ୍ୟନ୍ତ, ସରକାର କ'ଣ ପ୍ରକୃତରେ ଆଉ କରିପାରିବେ ବୋଲି ଭାବନ୍ତି ଆପଣ?
ନାଇଁ, ସରକାର କରିବା କଥା ଆଗ ସେଇଟାକୁ ଷ୍ଟ୍ରିକ୍ଟଲି ବାଇ ଲିଟରାରୀ ତାଙ୍କର ସମସ୍ତ କାର୍ଯ୍ୟକ୍ରମ, ଚିଠିପତ୍ର, ଏବେ ବି ଇନଭିଟେସନ୍ କାର୍ଡ଼ ଆସୁଛି, ଯଦି ଗୋଟେ ଫଙ୍କସନ୍ ହେଉଛି, ମୁଁ ବି ପାଉଛି ଇଂରାଜୀରେ। କାହିଁକି ମୁଁ ସେଇଠି କଲି ଇଏ ମାନେ ଡୁପ୍ଲିକେସି, ଏଇ ଯେଉଁ ମୁଖା ପିନ୍ଧା କଥା କେତେ ଦିନ ଚାଲିବ? ଆକୁ ଗ୍ରହଣ କରିବେନି ଲୋକ। ତମେ ଆଗ ନିଜେ ସବୁ ତମ ହାତରେ ପାୱାର ଅଛି, ତମେ ସବୁ କିଛି ଓଡ଼ିଆରେ କର। ମୋଦି କହିଲେ ଆମର ସେମି କଣ୍ଡକ୍ଟର ହବ୍ ହେବ, କାହିଁକି ସେଟାକୁ ତମେ ଓଡ଼ିଆର ଶବ୍ଦରେ କହିଲନି? ମୁଁ ଜାଣିନି ସେମି କଣ୍ଡକ୍ଟର ହବ୍ର ଓଡ଼ିଆଟା କ'ଣ। ଆରେ ଆମେ ତ ଏମିତି there are so many words, ଏତେ ଶବ୍ଦ ଅଛି, ତା ଭିତରେ ଆମେ ମୁକୁଳି ପାରିବାନି।
ପୂର୍ଣ୍ଣ ସାର୍, ପ୍ରତିକ୍ରିୟା ରଖିବେ ଯେ ପ୍ରକୃତରେ ଓଡ଼ିଆ ଭାଷାରେ କାର୍ଯ୍ୟକ୍ରମ, ଓଡ଼ିଆ ଭାଷାରେ ଚିଠିପତ୍ର, ଯେ ଖାଲି ଦୋକାନ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ କରିଦେଇକି ତାଙ୍କୁ ଫାଇନ୍ କରିଦେଇ ଖସି ଯାଇପାରିବେନି। ଆପଣ ସର୍ବଭାରତୀୟ ସ୍ତରର ଅଫିସର କୁହନ୍ତୁ, ଆମର ଓଏସ୍ ଅଫିସର କୁହନ୍ତୁ, ତାଙ୍କୁ ବି ଜଗିବାକୁ ପଡ଼ିବ।
ଶୁଣନ୍ତୁ, ଏଇଟା ଆମକୁ ମନେ ରଖିବାକୁ ପଡିବ ଯେ ଆମେ ଯୋଉ ପେନାଲ ପ୍ରୋଭିଜନ କରିଥିଲୁ, ଇଏ ହଉଛି ତାର ପ୍ରଥମ ପ୍ରୟୋଗ। ତେଣୁ ଯେହେତୁ ପ୍ରଥମ ପ୍ରୟୋଗ ଆରମ୍ଭ ହେଲା, ସେ ଆରମ୍ଭ କେବଳ ବ୍ୟବସାୟୀ ଗୋଷ୍ଠୀଙ୍କ ଉପରେ ନୁହଁ, ସେ ଆରମ୍ଭଟା ଯୋଉ ହେଲା ସେଇଟା ମଧ୍ୟ ଅଫିସରଙ୍କ ଉପରେ ଚାଲିବ। ଆପଣ ଧୈର୍ଯ୍ୟ ଧରନ୍ତୁ, ସେଇଟା ନିଶ୍ଚିତ ଭାବେ ଯୋଉ ସରକାର ଏକଥା କରିଛନ୍ତି ସେ ସରକାର ମଧ୍ୟ ଏଇ କଥା କରିବେ ଏବଂ ପ୍ରତ୍ୟେକ ଅଫିସରେ ପ୍ରତ୍ୟେକ ନଥିପତ୍ର ଯୋଉ ତାର ଯୋଉ ଆତଯାତ ହବ, ସିଏ ସବୁ ନିଶ୍ଚିତ ଭାବେ ଓଡିଆ ମାଧ୍ୟମରେ ହିଁ ହବ। ଅପେକ୍ଷା କର।
ହେଇସାରୁ ତାପରେ ସେଇଟା ହବ।
ଆଉ ଯୋଉ କଥା ଗୁଡା ସେମିକଣ୍ଡକ୍ଟର କଥା
ସାର୍, ସରକାର ପା ଇଂଲିଶରେ ଚିଠି ଦଉଛନ୍ତି, କୋଉ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ? କିଏ କାର୍ଯ୍ୟାନୁଷ୍ଠାନ? ଯେତେବେଳେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଚିଠି ଆସୁଛି ଇଂରାଜୀରେ, ଆପଣ କାହା ଉପରେ କାର୍ଯ୍ୟାନୁଷ୍ଠାନଟି ନେବେ? କଣ ମନ୍ତ୍ରୀ ସେଠି ଫାଇନ କରିବେ ତାଙ୍କ ଉପରେ?
ଏବେ ତ ଆଜି ତ ଶୁଣନ୍ତୁ, ଏବେ ତ ପ୍ରୟୋଗ ହେଲା ନା, ତେଣୁ ଏଇ ମାସରେ ଯୋଉ ପ୍ରୟୋଗ ହଉଛି, ଆରେ ଏଇ ମାସ ପରେ ଆର ମାସ ଦେଖନ୍ତୁ ଅକ୍ଟୋବରରେ କଣ ହଉଛି। ଅକ୍ଟୋବର ବେଳକୁ ଏଇ ଯୋଉ ସପ୍ତାହ ଚାଲିଛି, ଏ ସେପ୍ଟେମ୍ବରରେ ଅଛି। ଅକ୍ଟୋବର ପ୍ରଥମ ସପ୍ତାହ ବେଳକୁ ନିଶ୍ଚିତ ଭାବେ ଏଭଳି କୌଣସି ଅଫିସର ଆଉ ସାହସ କରିବେ ନାହିଁ ଯେ ଓଡିଆରେ ନ ଲେଖିକିରି ସେ ଇଂରାଜୀରେ ଲେଖିବେ, କାରଣ ସେ ଜାଣିବେ ଯେ ଇଂରାଜୀରେ କଲେ ଅସୁବିଧା ଅଛି। ଆପଣଙ୍କୁ ମନେ ପକେଇ ଦଉଛି, ଗୋଟେ ପେନାଲ ପ୍ରୋଭିଜନ ନଥାଇକିରି ମଧ୍ୟ ଅତୀତରେ କଂଗ୍ରେସର ସରକାର ଚାଲୁଥିଲା ବେଳେ ଯୋଉ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ସିଏ ଗୋଟେ ତାଙ୍କର ଜାରି କରିଥିଲେ ସର୍କୁଲାର, ଯୋଉ ସର୍କୁଲାରରେ ସେ ସମ୍ପୂର୍ଣ୍ଣ ଭାବେ ଲିଖିତ ଉଲ୍ଲେଖ କରିଥିଲେ, ତିନୋଟି ଫାଇଲ ଯଦି ମୁଁ ପାଇବି କୌଣସି ଅଫିସର ଠାରୁ ଓଡିଆରେ ନ ଲେଖିକିରି ଇଂରାଜୀରେ ଲେଖିଛି, ତାହେଲେ ସେ ଅଫିସର ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି ଏବଂ ସେଇଟା ତାଙ୍କର ଏଣ୍ଟ୍ରି ହବ।
ତାହେଲେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ।
ତେଣୁ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ସେଇ ଇଚ୍ଛା ଶକ୍ତି ସରକାରଙ୍କର ଅଛି, ମୋହନ ସରକାରଙ୍କର ଅଛି ବୋଲି ମୋହନ ସରକାର ବର୍ତ୍ତମାନ ପେନାଲ ପ୍ରୋଭିଜନ ଆରମ୍ଭ କଲେ। ଏଇ ପେନାଲ ପ୍ରୋଭିଜନ ନିଶ୍ଚିତ ଭାବେ ଫଳବତୀ ହେବ।
ଠିକ ଅଛି।
ଏବଂ ଓଡିଶାରେ ନିଶ୍ଚିତ ଭାବେ ସବୁ ଯାକ ନଥିପତ୍ର ହବ।
ଓକେ, ଆମେ ଆଶ୍ୱସ୍ତ ହେଉଛୁ ଆପଣଙ୍କ କଥାକୁ ନେଇକି। ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ସମୟ ସରିଯାଇ। ଶ୍ରୀଯୁକ୍ତ ବିଭୂତ ରଞ୍ଜନ, ଶ୍ରୀଯୁକ୍ତ ସାଗର ରଞ୍ଜନ ତ୍ରିପାଠୀ ଥିଲେ, ପୂର୍ଣ୍ଣଚନ୍ଦ୍ର ସାର୍ ଥିଲେ ଏବଂ ପୂର୍ଣ୍ଣ ସାର୍ ଆମକୁ ଆଶ୍ୱସ୍ତ କରୁଛନ୍ତି ଯେ ଆଗାମୀ ସମୟରେ ଓଡ଼ିଆରେ ସବୁକିଛି ହେବ ଏବଂ ନୂଆ ସରକାର ଠାରୁ ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି, ଯଦିଓ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ସେଇ ପ୍ରଶ୍ନ ଆମେ ପଚାରୁଥିଲୁ, କାହିଁକି କଳା ପତାକା ପ୍ରଦର୍ଶନ କରାଯିବ, କାହିଁକି ଦଣ୍ଡବିଧାନ କରାଯିବ, ଦଣ୍ଡବିଧାନର ବ୍ୟବସ୍ଥା ରହିବ, ଲୋକଙ୍କୁ ସଚେତନ କରାଯିବ, ବାଇତ ଓଡ଼ିଆରେ ନାମଫଳକ ଲେଖ ବାରମ୍ବାର କାହିଁକି କୁହାଯିବ, ଆମେ କାହିଁକି ଲେଖିବାନି, ଏ ପ୍ରଶ୍ନ ଉଠୁଛି। ଆଉ ତାକୁ ବିବୁଧ ସାର୍ ମଧ୍ୟ ଯୋଡ଼ୁଥିଲେ, ଖାଲି ନାମଫଳକରେ ଲେଖିଲେ ହେବନି, ପ୍ରକୃତ ଆନ୍ତରିକତା କେତେ ଭାଷା ପ୍ରତି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଥିଲେ।